ଚାଷ କରିବାକୁ ଯାଇଥିଲା ଆମର ପୁତୁରା ଆଉ ଜଣେ ଯାହାର ବିଲ ଚାଷ ହେବ, ସେ ଚାଷ କରିକି ଫେରୁଥିଲେ। ରାସ୍ତା ସେପଟେ ଟ୍ରାନ୍ସଫର୍ମ, ରାସ୍ତା ଏପଟେ ଗୋଟେ LI point, submersible motor ଲାଗିଛି। ସେ ମାଟି ତଳେ ଚାଖେଣ୍ଡେ ତଳେ କି 4 ଆଙ୍ଗୁଳି ତଳେ ନେଇଛନ୍ତି। ସେ ଯେତେବେଳେ ରାସ୍ତା ଉପରେ ରାସ୍ତା ଖାଲ ଫାଲ ହେଇଯାଇଥିଲା, ସେଇଟା ରୋଟର ପକେଇ ଦେଇ ଆସିବ କ'ଣ, ସେ ରୋଟର ଦେହରେ ସେ ତାର କରେଣ୍ଟ ଲାଗିଗଲା। ଏ 2 ବର୍ଷ 2.5 ବର୍ଷ ହେବ। ତାପରେ ଏଫଆଇଆର୍ଟା ଦେବାକୁ ଥାନାକୁ ଆସିଲା ବେଳକୁ ସେ ସାର୍ କୁଆଡ଼େ ଯାଇଛନ୍ତି। ଏଫଆଇଆର୍ ଦେବାକୁ ସେଠି ଘଣ୍ଟା ଇଏ ଗଲୁ, ଘଣ୍ଟାଏ ଦେଢ଼ ଘଣ୍ଟା ଏପଟ ସେପଟ ହେଇ ବସିକିରି ଆମେ ସବୁ କେମିତି ଲାଶ ନେଇକି ପୋଷ୍ଟମର୍ଟମ୍ କରି ଭଲ ମନ୍ଦ କରି ଆମେ ଘରକୁ ଯିବୁ ନା ନାହିଁ? ଯେ ପିଲା ତ ଗଲେ ଗଲେ, ସେଇଟା ପଛ କଥା। ଆଉ ଏଇଟା ଆ ପାଇଁ କ'ଣ କ୍ଷତିପୂରଣ ଆମର ଛୁଆଙ୍କୁ ଦିଆଯାଉ।
ଆମ ଘର ବେନୁଖଣ୍ଡା, ବେନୁଖଣ୍ଡା ଏରିଆରେ ବୋରିଂ, ତା ଘର ହେଉଛି ଅଡ଼ଙ୍ଗା। ମାଟି ତଳ ଉପରେ ସେ ଲାଇନ୍ ନେଇଛି। ସେଇ ହିସାବରେ ଦୁଇଟା ପିଲା ଆତ୍ମହତ୍ୟା। ଗାଡ଼ି ଆଣିଛନ୍ତି, ଗାଡ଼ି ସ୍ପଟ୍ ଉପରେ ଥୁଆ ହେଇଛି, ତାଙ୍କ ଜୀବନ ଯାଇଛି। ଆଉ ଦୁଇଟା ପିଲା ଡେଇଁ ପଡ଼ିଲେ ଗାଡ଼ିରୁ। ଆମର କହିବା ଅନୁସାରେ ଏତିକି ଅନୁରୋଧ କରୁଛି, ଆମକୁ ନ୍ୟାୟ ଦରକାର। ଇଲେକ୍ଟ୍ରିକ୍ ବାଲା ଆମକୁ ନ୍ୟାୟ ଦିଅନ୍ତୁ। ଲାଇନ୍ କେମିତି ତା ବୋରିଂ କି ଚାର୍ଜ ଦେଇଛନ୍ତି, ଆମର ଏତିକି ଦୟାକରି ନ୍ୟାୟ ଦରକାର। ମାଟି ଉପରେ ଲାଇନ୍ର ଏମିତି କ୍ଷମତା ନାହିଁ ଯେ ମାଟି ଉପରେ ଲାଇନ୍ ଦେବ ବୋଲି। ଏତିକି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ କହୁଛୁ।
ଷ୍ଟ୍ରାଇକ୍ ତାଙ୍କର ଅଢ଼ଙ୍ଗାର ଜଣେ ବ୍ୟକ୍ତି ତାଙ୍କର LI ପଏଣ୍ଟରୁ ସେ ତାଙ୍କ ବୋରିଂ ପଏଣ୍ଟକୁ ନେଇଥିଲେ କରେଣ୍ଟ, ମାଟି ତଳେ ନେଇଥିଲେ। ଏଇ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଏମାନେ ଜଣେ ଟ୍ରାକ୍ଟର ଡ୍ରାଇଭର ଆଉ ଜଣେ ହେଉଛନ୍ତି ସେ ଜମିର ଯିଏ ଭାଗ ଚାଷ କରୁଛି। ତ ଏଇ ଦୁଇ ଜଣ ଯାକ ଚାଷ କରିବାକୁ ଗଲାବେଳେ ସେ ଯେଉଁ ଟ୍ରାକ୍ଟର ନେଇକି ଯାଉଥିଲେ, ସେଥିରେ ତାଙ୍କର ଯେଉଁ ବୋରିଂ ପାଇଁ ଯାଇଥିଲା ଯେଉଁ ୱେୟାରଟା, ସେ ୱେୟାରଟା ଗୁଡ଼େଇ ହେଇ ଛିଣ୍ଡିଗଲା, କରେଣ୍ଟ ଚାର୍ଜ ହେଇକି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି।
ସାର୍, ଏଇଟା ବିଦ୍ୟୁତ ବିଭାଗର କିଛି ଇଏ ରହୁଛି?
ନାଇଁ, କ'ଣ ଅଛି ଫିଲ୍ଡ ମାନେ ପ୍ରାକ୍ଟିକାଲ ନ ଦେଖି କହିହେବ ନାହିଁ। ମୁଁ ଜଷ୍ଟ ଅଫିସରୁ ଖବର ପାଇ ଏଠିକି ଆସିଲି। ଯାହା ତାଙ୍କଠୁ ଶୁଣୁଛି, ଏତିକି ହିଁ ଜିନିଷ ହେଇଛି।
ଦୁଇ ଜଣ ଚାଲିଲେ, କେତେ ବର୍ଷ ବୟସ ହେବ ଦୁଇ ଜଣଙ୍କର?
ହଁ, ଜଣେ 26 ବର୍ଷ, ଜଣେ 25 ବର୍ଷ।
4 ବର୍ଷ ତଳେ ଏଇଟା ବିଦ୍ୟୁତ ତାର ମାଟି ତଳେ ତିଆରି ହେଲା। ଏବେ ଆଉ କ'ଣ ଯାଞ୍ଚ କରାଯାଇନଥିଲା ନା ଆଜି?
ନା, ମୁଁ ତ ଏ ବିଷୟରେ ଜାଣିନାହିଁ। TPCODL ବାଲା ଜାଣିଥିବେ କ'ଣ ତାର ଯାଇଥିଲା କେମିତି, ମୁଁ ତ ଜାଣିନାହିଁ।
ଯିବା କଥା।
ସେଇଟା ଇଲେକ୍ଟ୍ରିକ୍ ବାଲା କହିପାରିବେ। ବର୍ତ୍ତମାନ ଆମର ପୋଲିସ ବି ଗଲାଣି ସ୍ପଟକୁ ଦେଖିବା ପାଇଁ, କ'ଣ ଯାଇଥିଲା, କେଉଁଠି ତାର ଯାଇଥିଲା, ଦେଖିବାକୁ ଯାଇଛନ୍ତି ବର୍ତ୍ତମାନ।